ବାଲେଶ୍ୱର ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ବାଲେଶ୍ୱର କଂଗ୍ରେସ କାର୍ଯ୍ୟାଳୟରେ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କଂଗ୍ରେସ ସଦର ଉପନିର୍ବାଚନ ପାଇଁ ଲଢ଼ୁଥିବା ପ୍ରାର୍ଥିନୀ ମମତା କୁଣ୍ଡୁଙ୍କ ସହିତ ବାଲେଶ୍ୱର କଂଗ୍ରେସ ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି ଯୋଗ ଦେଇଥିବା ବେଳେ ସହରର 31 ୱାର୍ଡରୁ ବହୁ ମହିଳା ସାମିଲ ହୋଇଥିଲେ। ମମତା କୁଣ୍ଡୁଙ୍କୁ ଜିତାଇବାକୁ ସମ୍ମିଳନୀରେ ଯୋଗ ଦେଇଥିବା ନେତା ନିବେଦନ କରିଥିଲେ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅବହେଳାକୁ ମୁଦ୍ଦା କରି କଂଗ୍ରେସ ନିର୍ବାଚନ ଲଢ଼ିବ ବୋଲି କଂଗ୍ରେସ ପର୍ଯ୍ୟବେକ୍ଷକ ତାରାପ୍ରସାଦ ବାହିନୀପତି କହିଥିଲେ।
ଲୋକଙ୍କୁ ବୁଝେଇବାରେ ଗୋଟେ ଗୋଟେ ପଞ୍ଚାୟତ 2ଟା 3ଟା ଲେଖେ ମନ୍ତ୍ରୀ ଏମଏଲଏ ଜଗିକିରି ବସିଛନ୍ତି। ବିଜେପିରେ ମଧ୍ୟ ଏମଏଲଏ ମାନେ ଆସିଛନ୍ତି, ବିଜେଡ଼ିରେ ଆସିଛନ୍ତି, କଂଗ୍ରେସ ଦଳରୁ ମୁଁ ଜଣେ ଆସିଛି। ଆମର ସମସ୍ତେ ଏକତ୍ରିତ ହୋଇଛନ୍ତି, ଆମର ଗୋଷ୍ଠୀ କନ୍ଦଳ ନାହିଁ। ବିଜେଡ଼ିରେ ଗୋଷ୍ଠୀ କନ୍ଦଳ, ବିଜେପିରେ ଗୋଷ୍ଠୀ କନ୍ଦଳ, କିନ୍ତୁ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ। ଇଏ ହେଉଛି ଆମ ପାଇଁ ଶୁଭଙ୍କର, ଆମେ ସୁନିଶ୍ଚିତ ଭାବରେ ଜିତିବୁ।